ସିଲ୍ ହେଲା କଟକର ବକ୍ସି ବଜାର ଅଞ୍ଚଳ। ଶୁକ୍ରବାର ଦିନ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ଅଞ୍ଚଳ ବକ୍ସି ବଜାରକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଆକ୍ରାନ୍ତ ରହୁଥିବା ପତାଫୋଲ ଅଞ୍ଚଳକୁ ସଂକ୍ରମିତ ଅଞ୍ଚଳ ଘୋଷଣା କରାଯାଇଛି। ତେବେ ବକ୍ସି ବଜାର ଛକରୁ Stewart Science College, Stewart Science କଲେଜରୁ ସୂତାହାଟ ମସଜିଦ୍ ଛକ, ସୂତାହାଟ ମସଜିଦ୍ ଛକରୁ ତିନିକୋଣିଆ ବଗିଚା ପାର୍କ ଏବଂ ତିନିକୋଣିଆ ବଗିଚା ପାର୍କରୁ ବକ୍ସି ବଜାର ଛକ ଯାଏ ଅଞ୍ଚଳକୁ ସିଲ୍ କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଞ୍ଚଳ ଦେଇ ଗାଡ଼ି ମୋଟର ବନ୍ଦ ରଖାଯାଇଛି। ଏହି ଅଞ୍ଚଳ ଭିତରେ ଥିବା ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବ। ତେବେ ସିଏମ୍ସି ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଅଞ୍ଚଳରେ ଥିବା ଲୋକଙ୍କ ପାଖରେ ଜରୁରୀ ସାମଗ୍ରୀ ଏବଂ ଔଷଧ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସମ୍ପୃକ୍ତ ଅଞ୍ଚଳରେ ସାନିଟାଇଜେସନ ପାଇଁ ସଞ୍ଜୀବିତ ରୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଜରୁରୀ ସାମଗ୍ରୀ ପାଇଁ ପ୍ରଦୀପ କୁମାର ଶାହ ଏବଂ ସ୍ୱାସ୍ଥ୍ୟ ପାଇଁ ଡକ୍ଟର ପ୍ରକାଶ ଚନ୍ଦ୍ର ସାହୁ ଏବଂ ଜିତେନ୍ଦ୍ର କୁମାର ପାଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏପ୍ରିଲ 5 ତାରିଖ ଅର୍ଥାତ୍ ଆଜିର ରାତି 8ଟା ଯାଏ ସମ୍ପୃକ୍ତ ଅଞ୍ଚଳରେ ସଟ୍ଡାଉନ୍ ନିର୍ଦ୍ଦେଶ ଦିଆଯାଇଛି।